ନିଆରା ନୀତିକୁ ଅଜବ ପରମ୍ପରାରେ ଚାଲିଛି ଧରାକୋଟଗଡ଼ରେ ରଥଯାତ୍ରା। ଗୁଣ୍ଡିଚା ଦିନ ରଥରୂଢ଼ ଦେଉଛନ୍ତି ତିନି ଠାକୁର, କିନ୍ତୁ ଏଠି ହୁଅନ୍ତି ରଥଟଣା। ଏଠି ଅନ୍ୟ ଏକ ବ୍ୟତିକ୍ରମ, ମହିଳା ରାଜ କରନ୍ତି ଛେରା ପହଁରା। ଏଭଳି ଏକ ବିଚିତ୍ର ପରମ୍ପରାକୁ ଅଞ୍ଚଳବାସୀ ସହୃଦୟରେ ଗ୍ରହଣ କରନ୍ତି। ଜଗନ୍ନାଥ ସଂସ୍କୃତି ଅନୁଯାୟୀ ଧରାକୋଟଗଡ଼ରେ ରାଜରାଜୁଡ଼ା ଦ୍ୱାରା ପ୍ରତିଷ୍ଠିତ ଜଗନ୍ନାଥ ମନ୍ଦିରରେ ପୂଜା ପାଉଛନ୍ତି ତିନି ଠାକୁର। ଏହାର ପରିଚାଳନା ଦାୟିତ୍ୱ ସମ୍ପୂର୍ଣ୍ଣ ରାଜପରିବାର ହାତରେ ରହିଥିବା ବେଳେ 12 ମାସରେ 13 ପର୍ବ ଅନୁଷ୍ଠିତ ହୋଇଆସୁଛି। ତାହା ମଧ୍ୟରୁ ଏଠିକାର ରଥଯାତ୍ରା ସମ୍ପୂର୍ଣ୍ଣ ନିଆରା ଅଟେ। ଗୁଣ୍ଡିଚା ଯାତ୍ରା ଦିନ ଯାବତୀୟ ନୀତିକାନ୍ତି ପରେ ଶ୍ରାଦ୍ଧ ସମୟରେ ଆରମ୍ଭ ହୁଏ ତିନି ଠାକୁରଙ୍କ ପହଣ୍ଡି ବିଜେ। ଏହି ପହଣ୍ଡି ବିଜୟ ସମୟରେ ଧରାକୋଟ ଡଗର ରାଜା ସାହେବା ସୁଲକ୍ଷଣା ଗୀତାଞ୍ଜଳି ଦେବୀ ଆଗେ ଆଗେ ତିନି ଠାକୁରଙ୍କ ପାଟ ଦଉଡ଼ି ଧରି ପହଣ୍ଡି ବିଜେ କରିଥିଲେ। ରଥ ଉପରେ ଛେରା ପହଁରା କାର୍ଯ୍ୟ ସମାପନ କରି ଠାକୁରମାନଙ୍କୁ ସନ୍ଧ୍ୟା ଆଳତି ସାରି ପୁଷ୍ପାଞ୍ଜଳି ଅର୍ପଣ କରିବା ପରେ ବଡ଼ପଣ୍ଡା ରାଜା ସାହେବାଙ୍କ ମୁଣ୍ଡରେ ଶିରପା ପିନ୍ଧାଇ ଦେବା କାର୍ଯ୍ୟ ସମାପନ କରିଥିଲେ। ଗୁଣ୍ଡିଚା ଯାତ୍ରା ଅବସରରେ ଦେବନୀତିଠାରୁ ଆରମ୍ଭ କରି ପହଣ୍ଡି ବିଜେ କାର୍ଯ୍ୟରେ ନିକଟସ୍ଥ ନନ୍ଦିଗୋର, କୁଶପଡ଼ା, ପୁଟୁ, କାନଗିରିଡି, ଦାକିବାଜ ଓ ବେଠୁଆର ଅଞ୍ଚଳର ପଣ୍ଡା ଓ ପଡ଼ିଆରୀମାନେ ଉପସ୍ଥିତ ରହି ଭଗବାନଙ୍କ ସେବା ଦାୟିତ୍ୱ ତୁଲାଇଥିଲେ।
ଯେମିତି ଆମର ନୀତି ନିୟମରେ ଛେରା ପହଁରା କରିବାର ଥିଲା, ସେ ନୀତି ନିୟମରେ ଛେରା ପହଁରା ହେଇଛି। ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ରଥକୁ ବିଜୟ ହେଲା ପରେ ଛେରା ପହଁରା ଯେମିତି ଯେଉଁ ନିୟମରେ ହେବା କଥା, ସେ ନିୟମରେ ହେଇଛି। ମୋତେ ବହୁତ ଗର୍ବ ଅନୁଭବ ହେଉଛି, ଯେହେତୁ କି ମୁଁ ଗୋଟେ ନାରୀ ଆଉ ମୋତେ ଏ ସୌଭାଗ୍ୟ ମିଳିଛି, ଏ ସୁଯୋଗ ମିଳିଛି କି ମୁଁ ମୋ ପରିବାରର ଏ ପରମ୍ପରାଟାକୁ ଆଗକୁ ନେଇପାରିବି।
ଏପଟେ ସାରା ବିଶ୍ୱରେ ରଥଯାତ୍ରା ସମୟରେ ଗୁଣ୍ଡିଚା ଦିନ ରଥଟଣା କାର୍ଯ୍ୟ ହେଉଥିବା ବେଳେ ଧରାକୋଟ ଗଡ଼ରେ ରଥଯାତ୍ରା ସମ୍ପୂର୍ଣ୍ଣ ବ୍ୟତିକ୍ରମ ଓ ନିଆରା। ଏଠି ରଥଯାତ୍ରା ଦିନ ତିନି ଠାକୁର ରଥରୂଢ଼ ହୁଅନ୍ତି, କିନ୍ତୁ ରଥଟଣା ହୁଏ ତା ପରଦିନ। ସେହିପରି ବାହୁଡ଼ାବାସୀ ଏକାଦଶୀ ତିଥିରେ ଏଠି ହୁଏ ବାହୁଡ଼ା। ଏହିପରି ନିଆରା ପରମ୍ପରାକୁ ଅଞ୍ଚଳବାସୀ ସହୃଦୟ ସହ ଗ୍ରହଣ କରିଛନ୍ତି। ଧରାକୋଟ ଗଡ଼ରେ ମାତ୍ର 14 ବର୍ଷ ବୟସରୁ ଜଣେ ମହିଳା ରାଜ ଭିଷେକ ହେଲା ପରେ ଦେବନୀତିଠାରୁ ଆରମ୍ଭ କରି ରାଜନୀତି ଓ ନିଜର ପାଠପଢ଼ା ତୁଲାଉଥିବାରୁ ଦେବନୀତି ତାଙ୍କୁ ବହୁ ସୌଭାଗ୍ୟ ରୂପେ ମିଳିଥିବା କହିଛନ୍ତି ମହିଳା ରାଜା।
ରାଜାଙ୍କ ରଥ ଉପରେ ଯେମିତି ପୁରୀରେ ଯେଉଁ ଭଳିଆ ନୀତି ନିୟମ, ନୀତି ନିୟମ କ'ଣ? ଛେରା ପହଁରା, ଆଳତି, ରଥ ଟଣା। ଖାଲି ରଥ ଟଣାଟା ଏଠି ହବନି, ଆଉ ଛେରା ପହଁରା ହବ, ଆଳତି ହବ, ଚନ୍ଦନ ଲାଗି ହବ। ଆଉ ରଥ ଟଣା ଗତକାଲି ହବ, କାଲି ହବ, ଆସନ୍ତାକାଲି।
ଗଞ୍ଜାମ ଜିଲ୍ଲା ଧରାକୋଟରୁ ଜିତେନ୍ଦ୍ର ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।